ବର୍ଷ ଭିତରେ ସରପଞ୍ଚଙ୍କ କାର୍ଯ୍ୟକଳାପ କେତେ? ଆସନ୍ତୁ ବୁଲିଯିବା ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମାଣ୍ଡଳ ପଞ୍ଚାୟତକୁ। 5 ବର୍ଷ ଭିତରେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୁଝିନେବା ଭୋଟରମାନଙ୍କ ଠାରୁ। ଆଉ କେତେ କାମ କଣ କଣ ହୋଇଛି ପ୍ରତି ୱାର୍ଡ ବୁଲି ଦେଖିଲେ ଆମ ପ୍ରତିନିଧି। ବିଚାର ଆପଣଙ୍କର, 5 ବର୍ଷ ଭିତରେ କେତେ କାମ ହୋଇଛି ଆଉ କେତେ କାମ ବାକି ରହିଯାଇଛି। କୁମାଣ୍ଡଳ ସରପଞ୍ଚଙ୍କ ପ୍ରତିନିଧି ଦଣ୍ଡପାଣି ପ୍ରଧାନ ନିଜେ ଗ୍ରାମରେ ଅନେକ କାମ କରିଛନ୍ତି ବୋଲି କହିଛନ୍ତି। ଆଉ ସରପଞ୍ଚ ଠିକ୍ କାର୍ଯ୍ୟକଳାପ କରିଛନ୍ତି ତ ବିଚାର ଆପଣମାନେ କରିବେ। ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଠିକ୍ ହେଉଛି, କାମ ହେଉଛି କି ବାଟ ମରାଣ ହେଉଛି, ତାହାର ବିଚାର ମଧ୍ୟ ଆପଣମାନେ କରିବେ। କେତେକ ହୋଇଛି ଆବାସ ଯୋଜନା, ଆଉ କେତେ ହୋଇଛି ଗ୍ରାମର ବିକାଶ, ଆଉ ପାଣି ସୁବିଧା କେତେ, ରାସନ କାର୍ଡ, ସ୍କୁଲ ଓ ରାସ୍ତା କାମ, ଏମିତିକି କେତେ କାର୍ଯ୍ୟ ବାକି ରହିଛି କି ନା ଆଉ କିଛି ରହିଥିବା କାମ ସରୁଛି କେବେ? ଆସନ୍ତୁ ଦେଖିନେବା ଏହି କୁମାଣ୍ଡଳ ଗ୍ରାମ ପଞ୍ଚାୟତର ପ୍ରତିଟି ୱାର୍ଡ। ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ମଙ୍ଗରାଜ।
ଆଚ୍ଛା, କଣ କହିବେ, କେମିତି ବିକାଶ ଧାରା 5 ବର୍ଷ ଭିତରେ ସରପଞ୍ଚ କେମିତି?
ବିକାଶର ଆଜ୍ଞା, ଆମ ଗାଁରେ ତ କ'ଣ ଚତୁର୍ପାର୍ଶ୍ୱ କିଛି କାମ ହେଇନି, କୌଣସି କାମ ବି ଆସିନାହିଁ। ସବୁ କ୍ଷେତ୍ରରେ ତ ବିଲ୍ ବାଧା ପଡ଼ୁଛି ଆମର। କୌଣସି କ୍ଷେତ୍ରରେ ବିଲ୍ ପତ୍ର ମିଳୁନି ଠିକ୍ କାମ ବାମ ନେବାକୁ। କ'ଣ ସବୁ ଲୋକ କାମ ନେଲା ପରେ ତାଙ୍କର ବିଲ୍ ପତ୍ରଟା ଅଂଶଗ୍ରହଣ ହେଉନି ଏଠି। ହଁ, ଅଳ୍ପ କିଛି ହେଇଛି, ଅଳ୍ପ କିଛି ହେଇନି, ଏମିତି ସବୁଥିରେ ବାଧାବିଘ୍ନ ଅଛି। ଅଙ୍ଗନବାଡ଼ିଟା ଘରଟା ହେଇନି, ଆହୁରି ବାକି ଅଛି, ସେ ସୁବିଧା ହେଉନି। ସିଏ 25% ହେଇ 75% ହେଇନି। ସରପଞ୍ଚର ଠିକ୍ କି ଭୁଲ ସରପଞ୍ଚ ଜାଣିଥିବେ। ଗ୍ରାମାଞ୍ଚଳ ତ ପଞ୍ଚାୟତ ବିକାଶ ନାହିଁ, ଦେଶ ବିକାଶ ହେଉଛି କେଉଁଠି? ଦେଶ ତ ବିକାଶ ବି ନାହିଁ। ଦେଶର କେଉଁଠି ବିକାଶ? ଅନାହାର ତ ଲୋକ ମରୁଛନ୍ତି ଏଠି, କୌଣସି ବିକାଶ ନାହିଁ। ବେକାରୀ ତ ଦୂର ହେଉନାହାନ୍ତି ଏଠି। ଖାଇଲା ଅସୁବିଧା ଆମର ପନିପରିବା, ଡାଲି, ଚାଉଳର ସବୁ ପଇସା ଯାଉଛି। ସରକାର ଯଦି କିଛିଟା ସାହାଯ୍ୟ କରନ୍ତେ, ଲୋକମାନେ ଉପକୃତ ହୁଅନ୍ତେ। କୌଣସି କ୍ଷେତ୍ରରେ ଇନ୍ଦିରା ଆବାସ ନାହିଁ, କୌଣସି ସଂସ୍ଥା ବି ନାହିଁ ଆମର ଏଠାରେ ଗ୍ରାମରେ। ଲୋକ ସେମିତିକା ବୁଲୁଛନ୍ତି। ଏବେ ତ ଇଏ ଲକଡାଉନ୍ ପଡ଼ିଛି, ବିକାଶର ରାସ୍ତା ନାହିଁ। ଲୋକ ଯାଜନ ଯାଉଥିଲେ, ସେ ବି କମାଉଥିଲେ, ଏବେ ତ ଅନାହାରରେ ବସିଛନ୍ତି କିଛି।